ଆକାଶ ପୁରା ରଙ୍ଗୀନ, ରୋମାଣ୍ଟିକ ରୋମାଣ୍ଟିକ ଲାଗୁଥିଲା ଆଜିର ଆକାଶଟା। ସୂର୍ଯ୍ୟ ବି କହୁଥିଲା, ଆଜି ମୁଁ ତୁମ ପାଇଁ ଉତ୍ତପ୍ତ ହେବିନି, ମୁଁ ଆଜି ପୁରା ଶୀତଳ ପାଲଟିଯିବି ଖାସ୍ ତୁମ ପାଇଁ। ସୂର୍ଯ୍ୟଙ୍କର କଅଁଳ କିରଣରେ ଆକାଶଟା ବି ତା ରଙ୍ଗକୁ ପୁରା ବଦଳାଇ ଦେଇଥିଲା। ଓଃ, କି ଦୃଶ୍ୟ ଇଏ! ମନଲୋଭା, ରୋମାଞ୍ଚକର, ରଙ୍ଗୀନ ରଙ୍ଗୀନ। ଆଜି ଲାଗୁଥିଲା ଯେମିତି ଆକାଶ ଓ ସୂର୍ଯ୍ୟ ଦୁହେଁ ଦୁହିଁଙ୍କ ପ୍ରେମରେ ପୁରା ମସଗୁଲ ଅଛନ୍ତି। ଦୁହେଁ ଦୁହିଁଙ୍କୁ ନିଜ ଭିତରେ ହଜାଇ ଦେଇଛନ୍ତି। ସୂର୍ଯ୍ୟ ଏବଂ ଆକାଶର ଏ ରୋମାଣ୍ଟିକ ଦୃଶ୍ୟକୁ ଦେଖିଲେ ଆପଣଙ୍କର ମନ ବି କହିବ କିଛି କ୍ଷଣ ପ୍ରେମ କରିବାକୁ, ଟିକେ ପ୍ରେମିକାର ରଙ୍ଗୀନ ହୃଦୟରେ ହଜିଯିବାକୁ। ତେବେ ସୂର୍ଯ୍ୟ ପରାଗ ସମୟରେ ପୁରା ଓଡ଼ିଶାରେ ଏମିତି ଥିଲା ସୂର୍ଯ୍ୟଙ୍କ ପାଇଁ ପୁରା ଆକାଶର ରଙ୍ଗ, ଯାହାକୁ ଦେଖିଲେ ପୁରା ରୋମାଞ୍ଚକର ଲାଗୁଥିଲା। ସୂର୍ଯ୍ୟଙ୍କର ରଙ୍ଗରେ ଓଡ଼ିଶାର ଆକାଶ ବି ପୁରା ଲାଲ ଦିଶୁଥିଲା। ଏହା ଆଂଶିକ ସୂର୍ଯ୍ୟ ପରାଗ ଥିଲା, ସେଥିପାଇଁ ସୂର୍ଯ୍ୟ ପୁରା ଲୁଚି ନଥିଲେ, ଯେଉଁଥିପାଇଁ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ପୁରା ଓଡ଼ିଶାର ଆକାଶରେ ଦେଖାଯାଇଥିଲା। ଓଡ଼ିଶାର ମେଘମୁକ୍ତ ଆକାଶରେ ଛାଇ ଆଲୁଅର ଖେଳ, ଚନ୍ଦ୍ରର ଆଢ଼ୁଆଳରେ ଲୁଚିଗଲେ ସକଳ ଶକ୍ତିର ଆଧାର। ଦୃଶ୍ୟମାନ ହେଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ମହାକାଶରେ ଏହି ଛାଇ ଆଲୁଅର ଖେଳ ଏସିଆ ଏବଂ ୟୁରୋପରେ ପରିଲକ୍ଷିତ ହୋଇଥିଲା। ୟୁରୋପରେ ସୂର୍ଯ୍ୟପରାଗ ଅଧିକ ପରିମାଣରେ ଦେଖାଯାଇଥିବା ବେଳେ ଏସିଆରେ ଏହା ଆଂଶିକ ଭାବରେ ଦେଖାଯାଇଥିଲା। ତେବେ ଓଡ଼ିଶାର ଆକାଶରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ପୁରା ଦୃଶ୍ୟମାନ ହୋଇଥିଲା। ଓଡ଼ିଶାରେ କେତୁ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅପରାହ୍ନ 4ଟା ବାଜି 56 ମିନିଟ୍ 52 ସେକେଣ୍ଡରେ ସ୍ପର୍ଶ କରିଥିଲା। ଏହା ସନ୍ଧ୍ୟା 6ଟା ବାଜି 26 ମିନିଟ୍ 52 ସେକେଣ୍ଡରେ ମୋକ୍ଷପ୍ରାପ୍ତି ହୋଇଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।